ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ଆପଣମାନଙ୍କ ପାଇଁ ଦୁଇଟି ଏପରି ଛୋଟ ଛୋଟ ଭଲ ଟିପ୍ସ ରହିଛି, ଯାହାକି ଯଦି ଆପଣମାନେ ତାହାକୁ ପ୍ରୟୋଗ କରନ୍ତି ତେବେ ଆପଣମାନଙ୍କର ଧନଜନିତ ସମସ୍ୟା ଦୂର ହୋଇଥାଏ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଏବେ ଆସନ୍ତୁ ବିଷୟଟି ଜାଣିବା। ଦେଖନ୍ତୁ, ଯେଉଁମାନଙ୍କର ଧନଜନିତ ସମସ୍ୟା ରହୁଛି, ସର୍ବଦା କୌଣସି ପ୍ରକାର ଅଭାବ ଲାଗି ରହୁଛି, ସେମାନେ କୌଣସି ବି ପରିସ୍ଥିତିରେ କୌଣସି ଦରିଦ୍ର କିମ୍ବା କୌଣସି ନିଃସହାୟ ବ୍ୟକ୍ତିକୁ ଉପହାସ କରନ୍ତୁ ନାହିଁ କିମ୍ବା ଉପହାସ ଦୃଷ୍ଟିରେ ଦେଖନ୍ତୁ ନାହିଁ, କାରଣ ଏହାଦ୍ୱାରା ଧନଜନିତ ସମସ୍ୟା ସୃଷ୍ଟି ହୋଇଥାଏ। ଦେଖନ୍ତୁ, ଏହି ଭିଡ଼ିଓଟିରେ ଦୁଇଟି ଭଲ ଭଲ ଉପାୟ ଅଛି, ଯାହାକୁ ଆପଣମାନେ ନିହାତି ଭାବରେ କାର୍ଯ୍ୟରେ ଲଗାଇବା ଆବଶ୍ୟକ। ଦେଖନ୍ତୁ, ପ୍ରଥମ ଉପାୟଟି ରହୁଛି, ଶନିବାର ଦିନ ସନ୍ଧ୍ୟା ସମୟରେ ଦୁଇଟି ସବୁଜ ବିରି ଉପରେ କିଛି ଦହି ଢାଳି ତା ଉପରେ ସିନ୍ଦୁର ଲଗାଇ କୌଣସି ଏକ ଅଶ୍ୱତ୍ଥ ଗଛ ମୂଳରେ ରଖି ପଛକୁ ନ ଚାହିଁ ଘରକୁ ଫେରିବେ। ଏହି କାମଟି ଆପଣମାନେ ଲଗାତାର 7 ଦିନ ଧରି କରିବେ। ଏହା କରିବା ଦ୍ୱାରା ଧନ ବୃଦ୍ଧି ହେବା ସହିତ ଘରେ ସୁଖ ଶାନ୍ତି ଫେରି ଆସିଥାଏ। ଆଉ ଦ୍ୱିତୀୟ ଉପାୟଟି ଶୁଣନ୍ତୁ। ଶୁକ୍ରବାର ଦିନ ଏକ ପଦ୍ମଫୁଲ ଆଣି ତାକୁ ଲାଲ କପଡ଼ାରେ ଗୁଡ଼ାଇ ଧନ ରଖିବା ସ୍ଥାନରେ ଯଦି ତାକୁ ରଖନ୍ତି, ତେବେ ଧନର ଆବଶ୍ୟକତା ପୂର୍ଣ୍ଣ ହୋଇଥାଏ ଏବଂ ଧନଜନିତ ସମସ୍ୟା ଦୂର ହୋଇଥାଏ। ତ ଦେଖନ୍ତୁ, ଏ ତ ଛୋଟିଆ ଛୋଟିଆ ଟିପ୍ସ ଦୁଇଟି ଥିଲା, କିନ୍ତୁ ଆପଣମାନେ ଏହାକୁ ପ୍ରୟୋଗ କରି ଦେଖନ୍ତୁ, ଏହା ନିଶ୍ଚିତ ରୂପେ କାର୍ଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତେବେ ଲାଇକ୍ଟେ କରନ୍ତୁ, ଏ ଭିଡ଼ିଓଟିକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣଙ୍କର କିଛି ଜାଣିବାର ଅଛି ତେବେ କମେଣ୍ଟ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।